ଯେଉଁ ଦୁଇ ଜଣ ମ୍ୟାଡ଼ାମ ନେପାଳର ଅର୍ଥନୀତିକୁ ଟାର୍ଗେଟ କରିକି କିଟ୍ର ଅର୍ଥନୀତି ତାଠାରୁ ଢେର ଗୁଣରେ ଅଧିକ ବୋଲି ଯେଉଁ ଜୟନ୍ତୀ ନାଥ ଏବଂ ମଞ୍ଜୁଷା ପାଣ୍ଡେ ବୋଲି ଦୁଇ ଜଣ ମହାନ ବିଦୁଷୀ କହିଥିଲେ, ସେମାନଙ୍କର ଗିରଫ ଦାବି ସହିତ କିଟ୍ର ଓନର ଅଚ୍ୟୁତ ସାମନ୍ତଙ୍କର ଗିରଫ ଦାବି ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରିଥିଲା। ବିଶ୍ୱବିଦ୍ୟାଳୟର ଅଭାବନୀୟ ଘଟଣା ପରେ ବିଦ୍ୟାର୍ଥୀ ପରିଷଦ ଦୀର୍ଘ 3 ଦିନ ଧରି, ତା ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ରାଜ୍ୟର କୋଣ ଅନୁକୋଣରେ କୁହନ୍ତୁ, ବିଦ୍ୟାର୍ଥୀ ପରିଷଦ ଲଗାତାର ଆନ୍ଦୋଳନ ଜାରି ରଖିଛି। ଯେଉଁ ଭଉଣୀ ମୃତ୍ୟୁ ବରଣ କରିଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ ସହିତ ନେପାଳର ଯେଉଁ ବିଦ୍ୟାର୍ଥୀମାନଙ୍କୁ ରାତାରାତି ମାଡ଼ ମାରିକି କ୍ୟାମ୍ପସରୁ ବାହାର କରି ଦିଆଯାଇଥିଲା, ସେମାନଙ୍କୁ କିଭଳି ଭାବରେ କ୍ୟାମ୍ପସକୁ ପୁନର୍ବାର ଫେରାଇ ଅଣାଯିବ ଏବଂ ଯେଉଁ ଦୁଇ ଜଣ ମ୍ୟାଡ଼ାମ ନେପାଳର ଅର୍ଥନୀତିକୁ ଟାର୍ଗେଟ କରିକି କିଟ୍ର ଅର୍ଥନୀତି ତାଠାରୁ ଢେର ଗୁଣରେ ଅଧିକ ବୋଲି ଯେଉଁ ଜୟନ୍ତୀ ନାଥ ଏବଂ ମଞ୍ଜୁଷା ପାଣ୍ଡେ ବୋଲି ଦୁଇ ଜଣ ମହାନ ବିଦୁଷୀ କହିଥିଲେ, ସେମାନଙ୍କର ଗିରଫ ଦାବି ସହିତ କିଟ୍ର ଓନର ଅଚ୍ୟୁତ ସାମନ୍ତଙ୍କର ଗିରଫ ଦାବି ବିଦ୍ୟାର୍ଥୀ ପରିଷଦ ଡିମାଣ୍ଡ କରିଥିଲା। ଏବଂ ଆଜି ଏନେଇ ଓଡ଼ିଶା ସରକାରଙ୍କର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଭେଟିଛି ଏବଂ ତା ସହିତ ବିଦ୍ୟାର୍ଥୀ ପରିଷଦର ନେତୃତ୍ୱରେ କ୍ୟାମ୍ପସରେ ପଢ଼ୁଥିବା ନେପାଳୀ ଛାତ୍ରଛାତ୍ରୀମାନେ, ଯେଉଁମାନେ ଆମ ସହିତ ଆମେ କଣ୍ଟିନ୍ୟୁସଲି ଯାହା ସହିତ କଣ୍ଟାକ୍ଟରେ ରହିଛୁ, ସେମାନଙ୍କର ଡେଲିଗେସନ୍ ମଧ୍ୟ ଆଜି ଆମ ସହିତ ଆସିଛି ଏବଂ ସେମାନେ ମଧ୍ୟ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛୁ ଆମେମାନେ। ଏବଂ ଭେଟିବା ପରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଏନେଇ ଦୃଢ଼ତାର ସହିତ ପ୍ରକାଶ କରିଛନ୍ତି ଯେ ଯିଏ ବି ଅଭିଯୁକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ନେପାଳର ସମସ୍ତ ବିଦ୍ୟାର୍ଥୀମାନେ ଏଠି ସୁରକ୍ଷିତ ଅଛନ୍ତି। ନେପାଳର ବିଦ୍ୟାର୍ଥୀମାନଙ୍କ ସହିତ ଓଡ଼ିଶା ସରକାର ରହିଛି। ତା ସହିତ ବିଦ୍ୟାର୍ଥୀ ପରିଷଦ ପ୍ରଥମ ଦିନରୁ ହିଁ ନେପାଳର ଛାତ୍ରଛାତ୍ରୀମାନଙ୍କ ସହିତ ରହିଛି, ତା ରେଲୱେ ଷ୍ଟେସନଠୁ ନେଇକି କ୍ୟାମ୍ପସ ପରିସର ପର୍ଯ୍ୟନ୍ତ। तो मीडिया के माध्यम से मैं जो नेपाली विद्यार्थी भाई और बहनें जो उड़ीसा छोड़कर चले गए हैं, उन लोगों को भी निवेदन कर रही हूँ कि विद्यार्थी परिषद आप लोगों के साथ है और उड़ीसा के मान्यवर सरकार भी आपके साथ है। अभी ये आश्वासन हमें मिली है, तो आप लोग कृपया अपनी यूनिवर्सिटी वापस आ जाइए, यहाँ आकर अपनी पढ़ाई जारी रखिए, अपनी फ्यूचर, अपनी कैरियर पर फोकस कीजिए। और आप लोगों को यही निवेदन रहेगा, आप लोग तुरंत उड़ीसा वापस आइए, अपनी पढ़ाई के ऊपर ध्यान दीजिए। ତ ସେଥିପାଇଁ ମୁଁ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମାନ୍ୟବର ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଏଇଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବାରୁ। ଏବଂ ଯେଉଁ ଗିରଫ ଦାବି ଆମେ ପ୍ରଥମରୁ ହିଁ କରିଥିଲୁ ଯେ ଏଇ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସେତିକି ଆଶ୍ୱାସନା ଦେଇଛନ୍ତି ଯେ ଘଟଣା ଯେତେ ଜଲ୍ଦି ସମ୍ଭବ ସେତେ ଜଲ୍ଦି ହେବାକୁ ଯାଉଛି।